Hello students, welcome to KPS Study Tutorial. 21 number, -9 ଯୁକ୍ତ 9, ତାର ଉତ୍ତର ହେବ 0। 22 ନମ୍ବର, 2 ଯୁକ୍ତ -3 ଯୁକ୍ତ -4 ସମାନ କେତେ ହେବ ନା, ପ୍ରଥମେ ଆମେ -3ରେ -4କି ଯୋଗ କରିଦେଲେ ହେବ -7। 2 ଯୁକ୍ତ -7 ସମାନ ହେଉଛି -5। ଯେତେବେଳେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରାଯାଏ, ସେତେବେଳେ ଯେଉଁ ସଂଖ୍ୟାର ମୂଲ୍ୟ ଅଧିକ ଥାଏ ତାହାରି ଚିହ୍ନ ବ୍ୟବହାର କରାଯାଏ ଏବଂ ମିଶାଣ ନ ହୋଇ ସେଇଟା ଫେଡ଼ାଣ ହେଇଥାଏ। -8 ଗୁଣନ -4 ସମାନ +32। ଯେତେବେଳେ ଗୋଟିଏ ଋଣାତ୍ମକ ସଂଖ୍ୟା ସହିତ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟାର ଗୁଣନ କରାଯାଇଥାଏ, ଗୁଣନଫଳ ଧନାତ୍ମକ ସଂଖ୍ୟା ହୋଇଥାଏ। 24 ନମ୍ବର, 3 ଯୁକ୍ତ -3 ସମାନ 0। 25 ନମ୍ବର, ଡ୍ୟାସ୍ ଗୁଣନ -1 ସମାନ ହେବ -30। ତେଣୁ ଆମେ ସେଠି 30 ଲେଖିବା। 30ରେ -1 ଗୁଣିଲେ -30 ହେବ। 26 ନମ୍ବର, -6 ଯୁକ୍ତ 5 ସମାନ -1। 27 ନମ୍ବର, 30 ହରଣ -3 ସମାନ -10। 28 ନମ୍ବର, 81 ହରଣ ଡ୍ୟାସ୍ ସମାନ -3। 81 ହରଣ -27 ସମାନ -3। 29 ନମ୍ବର, -10ର 5 ଘାତ। ଏଠାରେ -10କୁ 5 ଥର ଗୁଣନ କରାଯାଇଛି, ତେଣୁ ଏଠି ଉତ୍ତର ହେବ -1 ଲକ୍ଷ। ତୁମେମାନେ ମନେ ରଖିଥାଅ, ଯଦି ଏଇଭଳି ଗୁଣନ ଥାଏ, -10ର ଯଦି ଏଠି ଘାତଟି ଯୁଗ୍ମ ସଂଖ୍ୟା ଥାନ୍ତା, ତାହେଲେ ଗୁଣନ ଫଳଟି ଧନାତ୍ମକ ହେଇଥାନ୍ତା। ଯେହେତୁ ଏଠି ଅଯୁଗ୍ମ ସଂଖ୍ୟା ଅଛି ଘାତ, ତେଣୁ ଗୁଣନ ଫଳଟି ଋଣାତ୍ମକ ସଂଖ୍ୟା ହେଲା। 30 ନମ୍ବର, -1ର 40 ଘାତ, ତାମାନେ ଏଠି -1କୁ 40 ଥର ଗୁଣନ କରାଯାଇଛି। ମୁଁ ତୁମକୁ ୟା ପୂର୍ବରୁ କହିଲି, ଯଦି ଘାତ ଯୁଗ୍ମ ସଂଖ୍ୟା ଥିବ ତାହେଲେ ଆନ୍ସର୍ ଆସିବ ଧନାତ୍ମକ ସଂଖ୍ୟା, ତେଣୁ ଏହାର ଉତ୍ତର ହେଉଛି +1। 31 ନମ୍ବର, 2ର 3 ଘାତ ଗୁଣନ 2ର 2 ଘାତ। ଏଠି ଯେତେବେଳେ ଆଧାର, ଏଠାରେ 2 ହେଉଛି ଆଧାର, 3 ହେଉଛି ଘାତ। ଯେତେବେଳେ ଆଧାର ସମାନ ଥାଏ, ଘାତ ଦୁଇଟିକୁ ଯୋଗ କରାଯାଏ। ତାହେଲେ କ'ଣ ହେଇଯିବ ନା, 2ର 3 ଯୁକ୍ତ 2 ଘାତ, ତେଣୁ 2ର 5 ଘାତ, 2ର 5 ଘାତ ହେଉଛି 32। 37 ନମ୍ବର, 3ର 7 ଘାତ ହରଣ 3ର 5 ଘାତ। ଏଠାରେ ସେମିତି ଯେତେବେଳେ ଗୁଣନ ବେଳେ ଘାତ ଯୋଗ କରାଯାଉଛି, ହରଣ ବେଳେ ଘାତ ଗୁଡ଼ିକୁ ବିୟୋଗ କରାଯାଏ। ତେଣୁ 3ର 7 ଫେଡ଼ାଣ 5 ଘାତ, ତେଣୁ 3 7ରୁ 5 ଗଲେ 2, 3ର 2 ଘାତ ହେଉଛି 9। 33 ନମ୍ବର, 8 ହରଣ 6 ହରଣ 3। ଏଠି ବ୍ରାକେଟରେ 6 ହରଣ 3 ଅଛି, ତେଣୁ ପ୍ରଥମେ ଆମେ 6ରେ 6କୁ 3 ଦ୍ୱାରା ଭାଗ କରିବା, 2, ତେଣୁ 8 ହରଣ 2 ସମାନ ହେଉଛି 4। 34 ନମ୍ବର, 1ର 60 ଘାତ ସମାନ ହେଉଛି 1। 35 ନମ୍ବର, ଯୋଗଫଳ ସ୍ଥିର କର। 5 ଯୁକ୍ତ 2 ଫେଡ଼ାଣ 6 ଯୁକ୍ତ 4 ଯୁକ୍ତ -7 ଯୁକ୍ତ -2। ଆମେ କ'ଣ କରିବା ନା, ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଗୋଟେ ପାଖକୁ କରିନେବା ଆଉ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଗୋଟେ ପାଖକୁ କରିଦେବା। ତେଣୁ 5 ଯୁକ୍ତ 2 ଯୁକ୍ତ 4 ଫେଡ଼ାଣ 6 ଫେଡ଼ାଣ 7 ଫେଡ଼ାଣ 2। ତେଣୁ 5, 2, 4 ଧନାତ୍ମକ ସଂଖ୍ୟା, ତାକୁ ଯୋଗ କରିଦେଲେ ହେଉଛି 11। ସେଭଳି -6, -7, -2, ତାକୁ ଯୋଗ କରିଦେଲେ ହେଉଛି -15। ତେଣୁ 11 ଫେଡ଼ାଣ 15 ସମାନ ହେଉଛି -4। 36 ନମ୍ବର, 25 ଫେଡ଼ାଣ -30। ଏଠି ବନ୍ଧନୀ ଉଠିଗଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ 25 ଯୁକ୍ତ 30 ସମାନ ହେଉଛି 55। 37 ନମ୍ବର, 48 ଫେଡ଼ାଣ 50 ସମାନ ହେଉଛି -2। 38 ନମ୍ବର, -35 ଯୁକ୍ତ -20 ସମାନ ହେଉଛି -55। 39 ନମ୍ବର, -7 ଯୁକ୍ତ 3 ଫେଡ଼ାଣ -5। ଆମେ ବନ୍ଧନୀ ଉଠାଇଦେଲେ ମାଇନସ୍ ମାଇନସ୍ ହେଲା +7 ଯୁକ୍ତ 3 ଯୁକ୍ତ 5। 5 ପୂର୍ବରୁ ବନ୍ଧନୀ ଅଛି, ବନ୍ଧନୀ ଉଠିଗଲେ ମାଇନସ୍ ମାଇନସ୍ ସେଠି ମଧ୍ୟ ପ୍ଲସ୍ ହେଇଗଲା। ତେଣୁ 7 ଯୁକ୍ତ 3 ଯୁକ୍ତ 5 ସମାନ ହେଉଛି 15। 40 ନମ୍ବର, -15 ଯୁକ୍ତ 13 -14 -8 +2। ଆମେ କ'ଣ କରିବା ନା, ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଗୋଟେ ପାଖକୁ କରିଦେବା, ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଗୋଟେ ପାଖକୁ କରିଦେବା। ତେଣୁ 13 ଯୁକ୍ତ 2 ଫେଡ଼ାଣ 15 ଫେଡ଼ାଣ 14 ଫେଡ଼ାଣ 8। ତେଣୁ 13 ଯୁକ୍ତ 2 ହେଲା 15, 15 ଫେଡ଼ାଣ ସେ -15 ଯୁକ୍ତ -14 ଯୁକ୍ତ -8, ସେସବୁ ହେଇ ମିଶିଗଲେ ହେଇଯିବ କେତେ ନା -37। 15 ଫେଡ଼ାଣ 15 ଫେଡ଼ାଣ 37 ସମାନ ହେଉଛି ମାଇନସ୍ 22। 41 ନମ୍ବର, 1 ଫେଡ଼ାଣ 1 ଯୁକ୍ତ 1 ଫେଡ଼ାଣ 1 ଯୁକ୍ତ 1 ଫେଡ଼ାଣ 1 20 ଥର ଏଇଭଳି ଅଛି, ତାହେଲେ ଉତ୍ତର ତାର କେତେ ହେବ? 0 ହେବ, ଶୂନ ହେବ। କାହିଁକି ନା 1ରୁ 1 ଗଲେ ଶୂନ, ପୁଣି 1ରୁ 1 ଗଲେ ଶୂନ, ଏଇଭଳି 20ଟା ଶୂନକୁ ଯୋଗ କରିଦେଲେ ସେଇ ଶୂନ ହିଁ ହେବ। 42 ନମ୍ବର, 2 ଫେଡ଼ାଣ 2 ଯୁକ୍ତ 2 ଫେଡ଼ାଣ 2 21 ଥର। 2 ଫେଡ଼ାଣ 2 ହେଲା ଶୂନ, ଯୁକ୍ତ 2 ଫେଡ଼ାଣ 2 ହେଲା ଶୂନ, ପୁଣି 2 ଫେଡ଼ାଣ 2 ହେଲା ଶୂନ, ଏଇଭଳି 20 ଥର ହେବ। କିନ୍ତୁ 21 ଥରଟା, ଲାଷ୍ଟ ଥରଟା ବଳି ପଡ଼ିବ, ଯୁକ୍ତ 2 ରହିବ। ତେଣୁ 0 ଯୁକ୍ତ 2 ସମାନ ହେଉଛି 2। 43 ନମ୍ବର, 15 ହରଣ 3 ଫେଡ଼ାଣ 15 ହରଣ 5 ଗୁଣନ 3 କୁଟିଳ ବନ୍ଧନୀ ଶେଷ ଫେଡ଼ାଣ 3 ଫେଡ଼ାଣ 5 ଫେଡ଼ାଣ 3। ଆମେ ପ୍ରଥମେ ଚନ୍ଦ୍ରବନ୍ଧନୀର କାମ ଆରମ୍ଭ କରିବା। 15 ହରଣ 3 ଫେଡ଼ାଣ 15 ହରଣ 5 ଗୁଣନ 3 ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି, ତେଣୁ 5 ଗୁଣନ 3 ହେଲା 15, ଏଠି କୁଟିଳ ବନ୍ଧନୀ ଶେଷ ହେଲା। ଫେଡ଼ାଣ 3 ଫେଡ଼ାଣ 5 ଫେଡ଼ାଣ 3, ସେଟା ହେଇଯିବ କେତେ ନା ମାଇନସ୍ 5, କାରଣ 3 ଫେଡ଼ାଣ ମାଇନସ୍ 8 ସମାନ ହେଉଛି ମାଇନସ୍ 5। ତେଣୁ ତାପରେ 15 ହରଣ 3 ହେଉଛି 5, ଫେଡ଼ାଣ 15 ହରଣ 15 ହେଉଛି 1 ଯୁକ୍ତ ଏଇ ଯେଉଁ ବନ୍ଧନୀ ମଧ୍ୟରେ ଥିଲା ମାଇନସ୍ 5, ବନ୍ଧନୀ ପୂର୍ବରୁ ମଧ୍ୟ ଗୋଟେ ଫେଡ଼ାଣ ଚିହ୍ନ ଅଛି, ତେଣୁ ବନ୍ଧନୀ ଉଠିଗଲା, ସେଟା ହେଇଗଲା ପ୍ଲସ୍ 5। ତେଣୁ କେତେ ହେଇଯିବ ନା 5 ଯୁକ୍ତ 5 ଫେଡ଼ାଣ 1, 5ରେ 5 ମିଶିଗଲେ 10, 10ରୁ 1 ଗଲେ 9। 44 ନମ୍ବର, 2ର 5 ଘାତ ଗୁଣନ 3ର 7 ଘାତ ହରଣ 3ର 5 ଘାତ। ଆମେ ଏଠି ପ୍ରଥମେ ହରଣ କରିବା, ତେଣୁ 2ର 5 ଘାତ ଗୁଣନ 3ର 7 ଫେଡ଼ାଣ 5 ଘାତ, 7ରୁ 5 ଗଲେ 2, ତେଣୁ 2ର 5 ଘାତ ଗୁଣନ 3ର 2 ଘାତ, 2ର 5 ଘାତ ହେଲା 32 ଗୁଣନ 3ର 2 ଘାତ ହେଲା 9, ତେଣୁ 32 ଗୁଣନ 9 ସମାନ ହେଉଛି 288। 45 ନମ୍ବର, 2ର 3 ଘାତ ଗୁଣନ ମାଇନସ୍ 2ର 4 ଘାତ ଗୁଣନ ମାଇନସ୍ 1ର 10 ଘାତ। 2ର 3 ଘାତ ହେଲା 8 ଗୁଣନ ମାଇନସ୍ 2ର 4 ଘାତ ହେଲା 16 ଗୁଣନ 1, ତେଣୁ 8 ଗୁଣନ 16 ଗୁଣନ 1 ହେଉଛି 128। 46 ନମ୍ବର, ମାଇନସ୍ 2ର 3 ଘାତ ଗୁଣନ ମାଇନସ୍ 5ର 4 ଘାତ ହରଣ ମାଇନସ୍ 5ର 2 ଘାତ। ମାଇନସ୍ 2ର 3 ଘାତ ହେଉଛି ମାଇନସ୍ 8 ଗୁଣନ ମାଇନସ୍ 5ର 4 ଘାତ ହରଣ ମାଇନସ୍ 5ର 2 ଘାତ, ତେଣୁ ସେଇଟା କେତେ ହେଇଯିବ ନା ମାଇନସ୍ 5ର 4 ଫେଡ଼ାଣ 2 ଘାତ, 4 ଫେଡ଼ାଣ 2 ହେଲେ 2, ତେଣୁ ମାଇନସ୍ 8 ଗୁଣନ ମାଇନସ୍ 5ର 2 ଘାତ, ମାଇନସ୍ 5ର 2 ଘାତ ହେଲା 25, ମାଇନସ୍ 8 ଯୁକ୍ତ 25 ହେଉଛି ମାଇନସ୍ 200। 47 ନମ୍ବର, ମାଇନସ୍ 2ର 3 ଘାତ ଗୁଣନ ମାଇନସ୍ 2ର 5 ଘାତ। ମାଇନସ୍ 2 ଆଉ ମାଇନସ୍ 2 ଏଠି ଆଧାର ସମାନ ଅଛି, ତେଣୁ ଘାତ ମିଶିଯିବ। ମାଇନସ୍ 2ର 3 ଯୁକ୍ତ 5 ଘାତ, 3 ଯୁକ୍ତ 5 ହେଲା 8, ମାଇନସ୍ 2ର 8 ଘାତ ବା 2ର 8 ଘାତ। 48 ନମ୍ବର, ମାଇନସ୍ 5ର 10 ଘାତ ହରଣ ମାଇନସ୍ 5ର 8 ଘାତ, ତେଣୁ ମାଇନସ୍ 5ର 10 ଫେଡ଼ାଣ 8 ଘାତ, ମାଇନସ୍ 10ରୁ 8 ଗଲେ 2, ମାଇନସ୍ 5ର 2 ଘାତ ସମାନ 5ର ମଧ୍ୟ 2 ଘାତ, କାରଣ ମାଇନସ୍ 5ର 2 ଘାତ ହେଇଗଲେ 25, 5ର ମଧ୍ୟ 2 ଘାତ ହେଲା 25। 49 ନମ୍ବର, ମାଇନସ୍ 5ର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ମାଇନସ୍ 5ର ପରବର୍ତ୍ତୀ ସଂଖ୍ୟା ହେଉଛି ମାଇନସ୍ 4, ପୂର୍ବବର୍ତ୍ତୀ ସଂଖ୍ୟା ହେଲା ମାଇନସ୍ 6, ତେଣୁ ଗୁଣଫଳ ହେଉଛି ମାଇନସ୍ 4 ଗୁଣନ ମାଇନସ୍ 6 ସମାନ ହେଉଛି 24। 50 ନମ୍ବର, ସରଳ କର। ମାଇନସ୍ 327 ଗୁଣନ 2 ଯୁକ୍ତ 327 ଗୁଣନ 102। ମାଇନସ୍ 327 ଗୁଣନ ମାଇନସ୍ 2 ଯୁକ୍ତ 327 ଗୁଣନ 102। ଏଠି 327ଟା ଆମେ କମନ୍ ଅଛି ନେଇଯିବା, ତେଣୁ ମାଇନସ୍ 2 ଯୁକ୍ତ 102 ସମାନ ହେଲା 100। 327 ଗୁଣନ 100 ହେଉଛି 3000, ସରି, 32,700। Please like, share and subscribe my channel.